କାହାକୁ ଯୋଗ୍ୟତା ଦେଖି ପସନ୍ଦ କରିବା, ଏହା ଭଲ ପାଇବା ନୁହେଁ। ଭଲ ପାଇବା ସେ ହୋଇଥାଏ ଯେଉଁଥିରେ ଆମେ ତାର ସବୁ ଯୋଗ୍ୟତାର ପସନ୍ଦ ନାପସନ୍ଦ ଆମେ ସବୁ ଜାଣିଥାଉ। ସିଏ କଣ ଖାଏ, କଣ ଭଲ ଲାଗେ, ଏମିତି ତାର ସବୁ ପସନ୍ଦ ନାପସନ୍ଦ ଇତ୍ୟାଦି। ପ୍ରେମ ସେ ନୁହେଁ ତାର ଯୋଗ୍ୟତା ନଥିଲେ ଆମେ ତାକୁ ଛାଡ଼ିଦେବା। ପ୍ରେମ ସେଇଟା ହୋଇଥାଏ ଯେଉଁ ସବୁ କମି ତାର ତାକୁ ଆମେ ଠିକ କରିବା ଆଉ ତାର ଭଲ ଖରାପ ସମୟରେ ସବୁବେଳେ ସାଥିରେ ଥିବା, ତାକୁ ପୁରା ମନରେ ଆକ୍ସେପ୍ଟ କରିବା। ଏହା ହିଁ ଭଲ ପାଇବା ହୋଇଥାଏ। That is love. Love is life, beautiful, colourful, etcetera. ଭଲ ପାଇବା ସେ ଗୋଲାପ ଫୁଲ ପରି ହୋଇଥାଏ, ଆଧ୍ୟାତ୍ମିକ ସାନ୍ତ୍ୱନା ହୋଇଥାଏ, ଯେମିତି ଆଗକୁ ତାର ସବୁ କଥା ପଜିଟିଭ ଲାଗିଥାଏ। This emotional feel, but it is also like accepting you. Love is about romance. Love is more about respect. ଅନେକ ରାତି ଯାଏ କଥା ହେବା, ଏହା ଭଲ ପାଇବା ନୁହେଁ। ଏକୁଟିଆ ପଣରେ ବି ଦୁଇଟି ଅଜଣା ମଣିଷ କଥା ଲାଗିଥାନ୍ତି। ଭଲ ପାଇବା ସେ ହୋଇଥାଏ ଗୋଟିଏ ମୁହୂର୍ତ୍ତରେ ଅଟକିଯିବ। ସମୟ କମ ହେଉ କିମ୍ବା ବେଶୀ, ତା ସହିତ ବିତି ଯାଇଥିବା ଗୋଟିଏ ଗୋଟିଏ ମୁହୂର୍ତ୍ତ ଜୀବନର ସୁନ୍ଦର ମୁହୂର୍ତ୍ତ ହୋଇଥାଏ। That is love. ଏହି ଭଲ ପାଇବା ତାର କେୟାର କରିବ, ତାକୁ ସମ୍ମାନ ଦେବ, ତାର ସବୁ ଦୁର୍ବଳତାକୁ ନିଜର କରିବ। ଏହା ଭଲ ପାଇବା ହୋଇଥାଏ। ଖାଲି "I love you" କହିଦେଲେ ଏହା ଭଲ ପାଇବା ନୁହେଁ। ପ୍ରେମ ସେ ହୋଇଥାଏ ଯାହାକୁ ଖାଲି ଅନୁଭବ କରିବ ଆଉ ଯାହା ପାଇଁ ଆମକୁ ସୁକୁନ ମିଳିଥାଏ। ସତ ପ୍ରେମ ଗୋଟିଏ ଏମିତି ଅନୁଭବ ଯେଉଁଟାକି ଶବ୍ଦର ମାଳାରେ ବି ନଥାଏ। ଯେବେ ଦେଖିଲି ତୋତେ ପ୍ରଥମ ଥର, ସବୁ କିଛି ଗୋଲାପୀ ଲାଗିଲା। ଯେବେ ଦେଖିଲି ତୋତେ ପ୍ରଥମ ଥର, ସବୁ କିଛି ଗୋଲାପୀ ଲାଗିଲା। କାଲି ମତେ ବି ଲଭ୍ ହେଇଗଲା, ଏମିତି ମତେ ଅନୁଭବ ହେଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।